ଫକୀରମୋହନ ଆବାସିକ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ। କଥାରେ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଆମ ମାତୃଭାଷା ଓଡ଼ିଆ ଭାଷାର ସୁରକ୍ଷା ନେଇ ତଥା ବ୍ୟାସକବି ଫକୀରମୋହନ ସେନାପତିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବାଲେଶ୍ୱର ସମ୍ବଲପୁର ବାଲିଆସ୍ଥିତ ଫକୀରମୋହନ ଓଡ଼ିଆ ଆବାସିକ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟିର କର୍ଣ୍ଣଧାର ବିଶ୍ୱଜିତ ପଟ୍ଟନାୟକ ଏବଂ ସମ୍ପାଦକ ଅଜିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଧରଣୀଧର ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ହରପ୍ରସାଦ ପାଲ, ଶିଶୁ ସାହିତ୍ୟିକ, ଏସ୍ ଟି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଜଳେଶ୍ୱରର ଅଧ୍ୟକ୍ଷ ଡକ୍ଟର ସ୍ମରଣ କୁମାର ନାୟକ, ସମାଜସେବୀ ଶିକ୍ଷାବିତ୍ ଶାନ୍ତିଲତା ଚାତାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଦୁନାଥ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ସର୍ବଦା ଆଗ୍ରହ ପ୍ରକାଶ କରିବାକୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କୁମାର ଦାସ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଦୁଷ୍ମନ୍ତ କୁମାର ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଗଜେନ୍ଦ୍ର କୁମାର ଦାସ, ଫକୀରମୋହନ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତୃତୀୟତମ ବାର୍ଷିକ ଉତ୍ସବ ହେଉଛି। କରୋନା ପାଇଁ ତ ବନ୍ଦ ଥିଲା, ଏବେ କରୋନା ପାଇଁ ପରେ ଭଲ ଆମେ ଚେଷ୍ଟା କରୁଛୁ, ଆଉ ଟିକେ ଭଲ କରିବୁ। ଆଉ ଏଇଟା welcome, ନୂଆ ଛୁଆଙ୍କର welcome plus ବାର୍ଷିକ ଉତ୍ସବ। ଯେହେତୁ ହେଇନଥିଲା, କରୋନା ପାଇଁ କୌଣସି କାରଣ ବନ୍ଦ ଥିଲା, ତେଣୁ ନୂଆ ଛୁଆଙ୍କ ସହିତ ପୁରୁଣା ଛୁଆଙ୍କୁ ମିଶିକିରି ଆମେ ଏଇଟା କରିଛୁ ଆଜି। ପ୍ରୟାସ, ଆର କାର୍ଯ୍ୟକ୍ରମ ନାଁ ହେଲା ପ୍ରୟାସ। ଆମେ ଫକୀରମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଫକୀରମାନଙ୍କର ଧାରା, ଫକୀରମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ଓଡ଼ିଆ ଭାଷାର ସୁରକ୍ଷା ଦିଗରେ କାର୍ଯ୍ୟ ପାଇଁ ଆମେ ସେ ଓଡ଼ିଆ ମିଡ଼ିୟମ କରିଛୁ, ଓଡ଼ିଆ ଭାଷା ସୁରକ୍ଷିତ ହେବା ପାଇଁ କରିଛୁ। ଯଦି ଆଞ୍ଚଳିକ ଭାଷା ଯଦି ଠିକ୍ ନ ହେବ, ତାହେଲେ ଅନ୍ୟ ଭାଷା ପଢ଼ିଲେ ବି କିଛି ଲାଭ ନାହିଁ। ତେଣୁ ଏଇ ମାତୃଭାଷା ସୁରକ୍ଷା ଦିଗରେ ଆମେ ଅଭିନବ ପ୍ରୟାସ ଜାରି କରୁଛୁ।